କଟକ ନରସିଂହପୁର ଅଞ୍ଚଳରେ ପୁଣି ଏକ ହାତୀକୁ ଗୁଳିମାଡ଼ ସୂଚନା। ନୂଆଗଡ଼ ଜଙ୍ଗଲରେ ଏକ ହାତୀ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀମାନେ। ହାତୀର କାନ ପାଖରେ ବାଜିଛି ଗୁଳି। ଶିକାରୀ ଗୁଳି କରିଥିବା ନେଇ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତ ପୁଣି ଥରେ ଶିକାରୀ ଗୁଳିର ଶିକାର ହୋଇଛି ହାତୀ ଏବଂ ହାତୀକୁ ଶିକାରୀ ଗୁଳି କରିଥିବାର ସୂଚନା ମିଳୁଛି। ନରସିଂହପୁରରୁ ଏ ଖବର ଆସୁଛି। ଶିକାରୀ ଗୁଳି କରିଥିବା ସ୍ୱୀକାର କଲେ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜର। କମ୍ପାର୍ଟମେଣ୍ଟ ନମ୍ବର 3ରେ ଥିବା ଏକ ହାତୀ ଉପରେ ଏ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗ ଟିମ୍ର ଉଦ୍ୟମ ବି ଜାରି ରହିଛି। କଟକ ନରସିଂହପୁର ଅଞ୍ଚଳରେ ପୁଣି ଏକ ହାତୀକୁ ଗୁଳିମାଡ଼ ସୂଚନା। ନୂଆଗଡ଼ ଜଙ୍ଗଲରେ ଏକ ହାତୀ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀମାନେ। ହାତୀର କାନ ପାଖରେ ବାଜିଛି ଗୁଳି। ଶିକାରୀ ଗୁଳି କରିଥିବା ନେଇ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତ ପୁଣି ଥରେ ଶିକାରୀ ଗୁଳିର ଶିକାର ହୋଇଛି ହାତୀ ଏବଂ ହାତୀକୁ ଶିକାରୀ ଗୁଳି କରିଥିବାର ସୂଚନା ମିଳୁଛି। ନରସିଂହପୁରରୁ ଏ ଖବର ଆସୁଛି। ଶିକାରୀ ଗୁଳି କରିଥିବା ସ୍ୱୀକାର କଲେ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜର। କମ୍ପାର୍ଟମେଣ୍ଟ ନମ୍ବର 3ରେ ଥିବା ଏକ ହାତୀ ଉପରେ ଏ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗ ଟିମ୍ର ଉଦ୍ୟମ ବି ଜାରି ରହିଛି।